ଯୁବତୀଙ୍କୁ କମେଣ୍ଟ ମରାକୁ କେନ୍ଦ୍ର କରି ଗାଁ ଦାଣ୍ଡରେ ହତ୍ୟାକାଣ୍ଡ। ଜେଜେବାପା ମୃତ, ବାପା ଗୁରୁତର। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ଥାନା କଙ୍କଡ଼ାସୋଡ଼ା ଗାଁରେ। ଏଥିରେ ଦୁଇ ଗୋଷ୍ଠୀ ସଂଘର୍ଷରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ମୃତକ ହେଲେ ପୂର୍ଣ୍ଣଚନ୍ଦ୍ର ବାଇ ଏବଂ ଗୁରୁତର ଜଣକ ତାଙ୍କ ପୁଅ ମୋହନ ବାଇ। ସୂଚନା ଅନୁଯାୟୀ, ମୋହନ ବାଇଙ୍କ ଝିଅ ପ୍ରତିଦିନ ପର୍ଜଙ୍ଗ କଲେଜକୁ ପାଠ ପଢ଼ିବାକୁ ଯାଉଥିଲେ। ତେବେ ଗାଁର କିଛି ଯୁବକ ପ୍ରତିଦିନ ତାଙ୍କୁ କମେଣ୍ଟ ମାରୁଥିଲେ। ମାତ୍ର ସମ୍ପୃକ୍ତ ଯୁବତୀ ଜଣକ ଏଥିପ୍ରତି ଧ୍ୟାନ ଦେଉନଥିଲେ। ଯୁବକମାନେ ତାଙ୍କୁ ବାରମ୍ବାର ଏପରି କମେଣ୍ଟ ମାରିଥିବାରୁ ସମ୍ପୃକ୍ତ ଯୁବତୀ ଜଣକ ନିଜ ପରିବାର ଲୋକଙ୍କୁ ଜଣାଇଥିଲେ। ଏନେଇ ସନ୍ଧ୍ୟାରେ ଯୁବତୀଙ୍କ ବାପା ମୋହନ ବାଇ ଯୁବକମାନଙ୍କୁ କମେଣ୍ଟ ନ ମାରିବା ପାଇଁ ବାରଣ କରିବା ପାଇଁ ଯାଇଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଏଥିରେ ଯୁବକ ଜଣକ ନିଜର ସହଯୋଗୀଙ୍କ ସହ ମୋହନକୁ ଆକ୍ରମଣ କରିଥିଲେ। ଖବର ପାଇ ମୋହନଙ୍କ ବାପା ପୂର୍ଣ୍ଣଚନ୍ଦ୍ର ବାଇ ପୁଅକୁ ରକ୍ଷା କରିବାକୁ ଯାଇଥିଲେ। ମାତ୍ର ରକ୍ଷା କରିବେ କଣ, ସେ ବି ଆକ୍ରମଣର ଶିକାର ହୋଇଥିଲେ। ତାଙ୍କୁ ଗାଁ ଦାଣ୍ଡରେ ଗୋଡ଼େଇ ହାଣିଥିଲେ ସମ୍ପୃକ୍ତ ଯୁବକ ଏବଂ ସହଯୋଗୀ। ଏଥିରେ ଘଟଣାସ୍ଥଳରେ ହିଁ ପୂର୍ଣ୍ଣଚନ୍ଦ୍ର ଓ ମୋହନ ଗୁରୁତର ହୋଇଥିଲେ। ତେବେ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲାବେଳେ ପୂର୍ଣ୍ଣଚନ୍ଦ୍ରଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ପୁଅ ମୋହନଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ତାଳଚେର ସ୍ଥିତ ମଣ୍ଡାପାଳ ମେଡିକାଲରେ ଭର୍ତ୍ତି କରାଯାଇଛି। ଏନେଇ ପର୍ଜଙ୍ଗ ପୋଲିସ ତଦନ୍ତ ଜାରି ରଖିଛି। ପୁଣି ଡରାଇଲାଣି କରୋନା। ମହାରାଷ୍ଟ୍ରରେ ଫେରିଲା ଲକଡାଉନ। କରୋନାରେ ସବୁଠାରୁ ଅଧିକ ପ୍ରଭାବିତ ରାଜ୍ୟର ତିନୋଟି ଜିଲ୍ଲାରେ ଲକଡାଉନ ଘୋଷଣା କରାଯାଇଛି। ବିଦର୍ଭର 11ଟି ଜିଲ୍ଲାରେ ପରିସ୍ଥିତିରେ ସୁଧାର ନ ଆସେ, ତେବେ ସେଠାରେ ମଧ୍ୟ ଘୋଷଣା ହେବ ଲକଡାଉନ। ରବିବାର ଦିନ କେବଳ ଅତ୍ୟାବଶ୍ୟକୀୟ ସେବା ବ୍ୟତୀତ ଅନ୍ୟ ସବୁ ଦୋକାନ ବଜାର ବନ୍ଦ ରହିବ ବୋଲି ନିଷ୍ପତ୍ତି ନେଇଛନ୍ତି ଜିଲ୍ଲାଧିକାରୀ। ୟବତମାଲ ଜିଲ୍ଲାରେ ଗହଳି କିମ୍ବା ମେଳି ନ କରିବାକୁ ପ୍ରଶାସନ ଦେଇଛି କଡ଼ା ନିର୍ଦ୍ଦେଶ। ଖୋଲାଯାଇଥିବା ସ୍କୁଲ, କଲେଜ ଆଦି ଶିକ୍ଷାନୁଷ୍ଠାନ ଏହି ମାସ ଶେଷ ଯାଏ, ଅର୍ଥାତ୍ 28 ତାରିଖ ଯାଏ ସମ୍ପୂର୍ଣ୍ଣ ବନ୍ଦ ରଖିବାକୁ କୁହାଯାଇଛି। ବିବାହ ଉତ୍ସବରେ ଅତି ବେଶୀରେ 50 ଜଣ ସାମିଲ ହୋଇପାରିବେ। ତେବେ କୋଭିଡ କଟକଣା ଭିତରେ ଖୋଲା ରହିବ ଧର୍ମାନୁଷ୍ଠାନ। ଦୋକାନ ବଜାର ରାତି 8ଟା ଯାଏ ଖୋଲା ରହିବ। ହୋଟେଲ ଏବଂ ରେଷ୍ଟୁରାଣ୍ଟ ସକାଳ 8ଟାରୁ ରାତି 9:30 ଯାଏ ଖୋଲା ରହିବ। ଅମରାବତୀରେ ମଧ୍ୟ ସମାନ ଶୈଳୀରେ ଲାଗୁ ହୋଇଛି ଲକଡାଉନ। ଅକୋଲାରେ ମଧ୍ୟ ଜିଲ୍ଲା ପ୍ରଶାସନ ଲକଡାଉନ ଲାଗୁ କରିଛି। ଫେବୃଆରୀ ଆରମ୍ଭରୁ ୟବତମାଲ ଓ ଅମରାବତୀ ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ଦ୍ରୁତ ସଂଖ୍ୟାରେ ବଢ଼ିବାରେ ଲାଗିଛି। 75 ଦିନ ପରେ ମହାରାଷ୍ଟ୍ରରେ ସଂକ୍ରମିତଙ୍କ ସଂଖ୍ୟା 5000 ଟପିଛି। ଗତକାଲି 6000 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୁମ୍ବାଇରେ ଗତ 24 ଘଣ୍ଟାରେ 736 ଜଣ ନୂଆ କରୋନା ସଂକ୍ରମିତ ବାହାରିଛନ୍ତି। ତେବେ ଏଠାରେ ଲକଡାଉନ ଘୋଷଣା ହୋଇନଥିଲେ ମଧ୍ୟ କୋଭିଡ କଟକଣାକୁ କଡ଼ାକଡ଼ି ପାଳନ କରିବାକୁ ମହାନଗର ନିଗମ ନେଇଛି ଅନେକ ପଦକ୍ଷେପ। ମହାରାଷ୍ଟ୍ରରେ କରୋନା ସଂକ୍ରମଣ ବୃଦ୍ଧି ପରେ ସତର୍କ ଆମ ସରକାର। ଓଡ଼ିଶାରେ ଯେମିତି ମହାରାଷ୍ଟ୍ର ଭଳି ସ୍ଥିତି ସୃଷ୍ଟି ନ ହେଉ, ସଜାଗ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ସତର୍କ ନ ହେଲେ ବଢ଼ିବ କରୋନା। ମହାରାଷ୍ଟ୍ରରେ କରୋନା ବଢ଼ିବା ପରେ ସ୍ୱାସ୍ଥ୍ୟ ବିଭାଗ ନେଇଛି ପଦକ୍ଷେପ। କରୋନା ସଂକ୍ରମଣ ନେଇ ଜିଲ୍ଲାକୁ ସତର୍କ କରାଇଛି ସ୍ୱାସ୍ଥ୍ୟ ବିଭାଗ। ଏନେଇ ସବୁ ଜିଲ୍ଲାପାଳମାନଙ୍କୁ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ଚିଠି ଲେଖିଛନ୍ତି। କୋଭିଡ ଗାଇଡଲାଇନ ଅନୁସାରେ ଟେଷ୍ଟିଂ ପର୍ଯ୍ୟାପ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଜନଗହଳିପୂର୍ଣ୍ଣ ସ୍ଥାନରେ କଟକଣା ବଢ଼ାଇବାକୁ କହିଛନ୍ତି। କିଛି ରାଜ୍ୟରେ ସଂକ୍ରମଣ ବଢ଼ୁଥିବାରୁ ଚିନ୍ତା ପ୍ରକଟ କରିଛନ୍ତି। ଓଡ଼ିଶାରେ ଯେମିତି ସେହିଭଳି ସ୍ଥିତି ସୃଷ୍ଟି ନ ହୁଏ, ସେ ନେଇ ଜିଲ୍ଲାପାଳମାନଙ୍କୁ ଆଗୁଆ ସତର୍କ କରାଇଛନ୍ତି।